ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି କନ୍ଧମାଳ ଜିଲ୍ଲା। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପୋଲିସ ତରଫରୁ ବିଭିନ୍ନ ଥାନା ଅଞ୍ଚଳରେ ବର୍ତ୍ତମାନ ମାରାଥନ ଭାବେ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଛି ଏବଂ କନ୍ଧମାଳ ଏସ୍ପି ଯିଏ ରହିଛନ୍ତି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ବର୍ତ୍ତମାନ ତୁହାକୁ ତୁହା ବର୍ତ୍ତମାନ ଗଞ୍ଜେଇ ଏ ଚାଷକୁ ନଷ୍ଟ କରାଯାଉଛି। ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଏକ ଜଙ୍ଗଲ ଭିତରେ, ଯେଉଁଠିକି ବିସ୍ତୀର୍ଣ୍ଣ ଭାବେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ପୁରା ପାହାଡ଼ ଉପରେ ବର୍ତ୍ତମାନ ଗଞ୍ଜେଇ ଚାଷ କରାଯାଇଛି। ଇଏ ଦେଖନ୍ତୁ, ପୁରା ଯେଉଁ ପାହାଡ଼ରେ ପାରମ୍ପରିକ ଭାବେ କାନ୍ଦୁଲ, ହଳଦୀ, ଅଦା, ସୋରିଷ ଚାଷ କରାଯାଉଥିଲା ଏବଂ ସେଇ ଚାଷ କ୍ଷେତ୍ରରେ, ସେଇ ପାହାଡ଼ିଆ ଜମିରେ ବର୍ତ୍ତମାନ ମାଫିଆମାନେ ଲୋକଙ୍କୁ ପ୍ରଲୋଭିତ କରି ଏବଂ ସ୍ଥାନୀୟ ଅଞ୍ଚଳର କିଛି ଦଲାଲଙ୍କୁ ଧରିକି ଏ ପାହାଡ଼ ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ କରୁଛନ୍ତି। ଏବଂ ଏ ସଂକ୍ରାନ୍ତରେ କଥା ହେବା, ଆମ ସହିତ ରହିଛନ୍ତି ଦାରିଙ୍ଗବାଡ଼ି ଥାନାର ଇନଚାର୍ଜ ତଥା ଡିଏସ୍ପି ରହିଛନ୍ତି କନକ କୁମାର ମାଝୀ ସାର୍। ଓଟିଭିକୁ ସାର୍ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ଭାବରେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଥାନା ଅଞ୍ଚଳରେ କଟାଯାଉଛି, ଇଏ ପ୍ରସ୍ତୁତି କେମିତି ହେଉଛି? କେତେ ସମୟ ଧରି ଦିନ ତମାମ ଆମେ ଯାହା ଦେଖୁଛୁ, ଦିନ ତମାମ ଆପଣ ଗଞ୍ଜେଇ କାଟୁଛନ୍ତି ସାର୍, କେମିତି କ'ଣ ବା ସେ ୟାର ଆକୁ ନଷ୍ଟ କରାଯାଉଛି ସାର୍?
ଆମର ତିନିଟା ମେସିନ୍ ଅଛି, କଟର ମେସିନ୍ ତିନିଟା, ଆଉ ଆମ 35 ଜଣ ଆମର ଥାନା ଷ୍ଟାଫ୍ ଆଉ ଏସ୍ ପି ସାର୍ ପଠାଇଛନ୍ତି। ଏଇଗୁଡ଼ାକୁ ଆମେ କାଟିକିନା ବି ପୋଡ଼ଉଛୁ। ଏଇଟା ଦାରିଙ୍ଗବାଡ଼ି ଅଞ୍ଚଳ, ଏଇଟା ହେଉଛି ସେକେଣ୍ଡ ଥର ହେଇଛି। 5 ତାରିଖ ମଧ୍ୟ ହେଇଥିଲା, ଏଇଟା 14 ତାରିଖ ଆଜି କଟିଂ ଚାଲିଛି।
ସାର୍, ଦିନ ତମାମ ସାର୍ କେତେବେଳେ ସାର୍ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି ଏବଂ କେତେ ସମୟ ଧରିକି ବାସ୍ ଆପଣ କାଟୁଛନ୍ତି ସାର୍?
ଆମେ ତ ସକାଳେ 10, 10:30 ଭିତରେ ପହଞ୍ଚି ଯାଇଛୁ। ଆମେ ସନ୍ଧ୍ୟା 5ଟା ତକ କାଟିବୁ।
ସାର୍, କେତେ ଚ୍ୟାଲେଞ୍ଜ ରହୁଛି ସାର୍, ଯେଉଁ ପାହାଡ଼ ଅଞ୍ଚଳ ଘଞ୍ଚ ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ଯେତେବେଳେ ଆପଣମାନେ ପହଞ୍ଚୁଛନ୍ତି ଗ୍ରାଉଣ୍ଡରେ, କେତେ ଚ୍ୟାଲେଞ୍ଜ ରହୁଛି ସାର୍ ପୋଲିସ ପାଇଁ?
ଆଉ ପୋଲିସ ପାଇଁ ତ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ପୋଲିସ ଟ୍ରେନିଂ କରିଛି, ସେଗୁଡ଼ାକକୁ ଆମେ ଚ୍ୟାଲେଞ୍ଜକୁ ଆମେ ନ ମାନି ସେଟାକୁ ଆମେ ଗଛ ଗୁଡ଼ାକୁ, ଆମ କାମ ହେଉଛି ଯେଉଁମାନେ ବେଆଇନ ଭାବରେ, ଇଲିଗାଲ ଭାବରେ କାମ ଏଇଟା ଗଞ୍ଜେଇ ଚାଷ କରୁଛନ୍ତି, ତାକୁ ନଷ୍ଟ କରିବୁ।
ସାର୍, ଯେତେ ପରିମାଣରେ ସାର୍ ଗଞ୍ଜେଇ ଚାଷ ବର୍ତ୍ତମାନ ଥାନା ଅଞ୍ଚଳରେ ହେଇଛି, ୟାକୁ କାଟିବା ପାଇଁ ସାର୍, ମାନେ ସମ୍ପୂର୍ଣ୍ଣ ଭାବେ କାଟିବା ପାଇଁ ଇଏ କେତେ ସମୟ, କେତେ ଦିନ ଲାଗିବ ସାର୍?
ନାଇଁ, ଆମର ତ ଏବେ ନଭେମ୍ବରରୁ ଚାଲିଛି, ଆରମ୍ଭ ହେଲାଣି, ଡିସେମ୍ବରରେ ବି ଚାଲିବ। ଫେଜ୍ ୱାଇଜ୍ ହେଉଛି, ଏଇଟା କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ।
ଆଚ୍ଛା ସାର୍, ଯେମିତିକି ପ୍ରତିବର୍ଷ ସାର୍ ଗଞ୍ଜେଇ କଟାଯାଉଛି, ଚାଷକୁ ନଷ୍ଟ କରାଯାଉଛି, ବର୍ତ୍ତମାନ ସାର୍ ଏ ବର୍ଷ ଅଧିକ ମାତ୍ରାରେ ଗଞ୍ଜେଇ ଚାଷ କରାଯାଇଛି ନା କେମିତି କ'ଣ ଆକଳନ କରାଯିବ? ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ କଟାଯିବ ନା କମ୍ କଟାଯିବ ସାର୍?
ନାଇଁ, ଆମେ ତ ନାଲମାନଙ୍କରେ ସବୁଆଡ଼େ ଯାଉଛୁ, ଆପଣମାନେ ବି ଆମ ସହିତ ଯାଉଛନ୍ତି। ଯେଉଁ ଯେଉଁ ଜାଗାରେ ପ୍ୟାଚ୍ ଅଛି, ଆମେ ସମସ୍ତଙ୍କୁ ନଷ୍ଟ କରିବୁ।
ଆଚ୍ଛା ସାର୍, ଆମେ ଯାହା ଦେଖୁଛୁ ସାର୍, ଯେଉଁଠି ଚାଷ ହେବା କଥା, ଯେଉଁଠି କେନାଲ ରହିଛି, ସେଇ କେନାଲର ଉଭୟ ପାର୍ଶ୍ୱରେ ଚାଷ କରାଯିବା କଥା, କିନ୍ତୁ ସେଠି ଗଞ୍ଜେଇ ଚାଷ କରାଯାଉଛି। ବିଭିନ୍ନ ସମୟରେ ଆପଣମାନଙ୍କ ଜରିଆରେ ସାର୍ ଲୋକଙ୍କୁ ସଚେତନତା କରାଯାଉଛି ଯେ ବେଆଇନ ଗଞ୍ଜେଇ ଚାଷ ନ କରିବା ପାଇଁ, ତଥାପି ଲୋକେ ସାର୍ କାହିଁକି ଚେତୁନାହାନ୍ତି ସାର୍?
ଆମେ ତ ଇଏ ବହୁତ ଦିନ ହେଲା ଆମର ଅଟୋ ଚାଲୁଛି, ଲୋକଙ୍କୁ ସଚେତନ କରିବା ପାଇଁ। ଅଟୋରେ ମଧ୍ୟ ଆମେ ଲୋକଙ୍କୁ ବୁଝାଉଛୁ, ଆଉ ଯେଉଁ ଗାଁ ଗାଁର ମୁଖିଆ ଲୋକ, ସରପଞ୍ଚ ହଉ, ଅନ୍ୟମାନଙ୍କୁ ବି କହୁଛୁ, ଏଇଟା ଇଲିଗାଲ ୱାର୍କଟା, ଏଇଟା କରନ୍ତୁ ନାହିଁ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରୋତ୍ସାହନ ଅଛି, ସେଇଟା କରନ୍ତୁ। ବାଇଗଣ ଚାଷ ହଉ, ଅନ୍ୟ ବିଭିନ୍ନ ପନିପରିବା ଚାଷ କରନ୍ତୁ ବୋଲିକରି ଆମେ ବି ଆୱାରନେସ୍ କରୁଛୁ।
ତଥାପି ସାର୍ ସେମାନେ କରୁଛନ୍ତି। ଯେଉଁମାନେ ସାର୍, ଯେଉଁ ମାଫିଆମାନେ ରହୁଛନ୍ତି ଏ ଅଞ୍ଚଳରେ, କାହିଁକିନା ପୂର୍ବରୁ ନଥିଲା ସାର୍, ଏବେ ଏ ଅଞ୍ଚଳରେ କରାଯାଉଛି, ମାଫିଆମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ଧରିବା ପାଇଁ ସାର୍ କ'ଣ ସବୁ କରାଯାଉଛି ସାର୍?
ଆମେ ସେଇଟା ଇନଫର୍ମେସନ୍ କଲେକ୍ଟ କରୁଛୁ, ସେମାନଙ୍କ ନାଁରେ ନେମ୍ ଏଫଆଇଆର୍ ବି ହେବ। ସେଇ ହିସାବରେ କରି କରି ଆମେ ତାପରେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ନିଶ୍ଚିତ ଭାବରେ, କାହିଁକି ନା ପୋଲିସ ତରଫରୁ ବିଭିନ୍ନ ଥାନା ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ନ କରିବା ଏବଂ ଏହାକୁ ବିକ୍ରି ବଟା ନ କରିବା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି। ବିଭିନ୍ନ ସମୟରେ ଏ ନେଇ ପୋଲିସ ତରଫରୁ କରାଯାଉଛି। ଆପଣ ଦେଖନ୍ତୁ, କାହିଁକିନା ଇଏ ବିସ୍ତୀର୍ଣ୍ଣ ଜଙ୍ଗଲରେ ଏଭଳି ବେଆଇନ ଗଞ୍ଜେଇ ଚାଷ କରାଯାଇଛି ଏବଂ ଏ ଗଞ୍ଜେଇ ଚାଷ କରିବା ପାଇଁ ଲୋକେ ବିଭିନ୍ନ ମାଫିଆଙ୍କ ଠାରୁ ପ୍ରଲୋଭିତ ହୋଇ ବିଭିନ୍ନ ସମୟରେ, ଏବେ ଦେଖନ୍ତୁ ବର୍ତ୍ତମାନ କଟା ଚାଲିଛି। କଟର ସାହାଯ୍ୟରେ ପୋଲିସର ଯେଉଁ କର୍ମୀ ରହିଛନ୍ତି, ସୁରକ୍ଷା କର୍ମୀ ରହିଛନ୍ତି, ହାତରେ କଟର ଧରିକି ସେମାନେ ପୁରା ଗଛଟିକୁ ପୁରା କାଟି ଦେଉଛନ୍ତି। ଏବଂ ଏ ଅଞ୍ଚଳରେ ଯେଉଁଠି ପାରମ୍ପରିକ ଚାଷ ହେବା କଥା, ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ଏସବୁ ବେଆଇନ ଗଞ୍ଜେଇ ଚାଷ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେମିତିକି ଚାଷ କରିବା ପାଇଁ ସରକାରଙ୍କ ତରଫରୁ ପାହାଡ଼ରୁ ଯେଉଁ ବହି ଯାଉଥିବା ଝରଣା ପାଣିକୁ କେନାଲ ଜରିଆରେ ଗାଁ ମୁଣ୍ଡକୁ ନେଇ ଚାଷ କରିବା କଥା, ସେସବୁ କେନାଲର ଉଭୟ ପାର୍ଶ୍ୱରେ ଚାଷ କାମରେ ଯେଉଁ ପାଣି ବ୍ୟବହାର ହେବା କଥା, ସେଇ ଚାଷ କାମର ଯେଉଁ ପାଣି, ଜଙ୍ଗଲର ପାଣିକୁ ବର୍ତ୍ତମାନ ଗଞ୍ଜେଇ ଚାଷରେ ବ୍ୟବହାର କରାଯାଉଛି। ଏବଂ ଏ ନେଇ ସରକାରଙ୍କ ତରଫରୁ ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ଚାଷ କ୍ଷେତ୍ରରେ ସେମାନେ କିଭଳି ଭାବରେ ଉନ୍ନତି କରିପାରିବେ, ସେ ନେଇ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ କେନାଲ ତିଆରି କରାଯାଉଛି ଏବଂ ସେମାନଙ୍କୁ ପାଣି ପାଇପ୍ ମଧ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ତା'ର ଅପବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଆମେ ଯେଉଁ ଜାଗାରେ ଅଛୁ, ସେହିସବୁ ଅଞ୍ଚଳରେ ଆମେ ଯାହା ଦେଖୁଛୁ ଯେ ପାହାଡ଼ରେ ବହିଯାଉଥିବା ଝରଣା ପାଣିକୁ କେନାଲ ଜରିଆରେ ଗାଁ ମୁଣ୍ଡକୁ ନେବାର ପ୍ରୟାସ କରାଯାଇଛି, କିନ୍ତୁ ସେ କେନାଲର ପାଣି ଏଠି ଗଞ୍ଜେଇ ଚାଷ ପାଇଁ ବ୍ୟବହାର କରାଯାଉଛି। ତା ସହିତ ପାଇପ୍ରେ ମଧ୍ୟ ସେମାନେ ପାଇପ୍ ପାଣି ନେଇ ସେମାନେ ଗଞ୍ଜେଇ ଚାଷ କରୁଛନ୍ତି। କେବଳ ଦାରିଙ୍ଗବାଡ଼ି ଅଞ୍ଚଳ ନୁହେଁ, କନ୍ଧମାଳ ଜିଲ୍ଲାର ସମସ୍ତ ଅଞ୍ଚଳରେ, ଥାନା ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ଭାବରେ ଗଞ୍ଜେଇ କଟା ଆରମ୍ଭ ହୋଇଛି। ଇଏ ଆଉ କିଛି ମାସ ଧରିକି ଇଏ ପ୍ରୟାସ ଜାରି ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ସବୁ ଅଞ୍ଚଳରେ, ଥାନା ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ କରାଯାଇଛି, ତାକୁ ସମୂଳ ଧ୍ୱଂସ କରିବା ପାଇଁ, କାଟିକି ନଷ୍ଟ କରିବା ପାଇଁ ବର୍ତ୍ତମାନ କନ୍ଧମାଳ ପୋଲିସ ପୁରା ପଣ କରିଛି। କେବଳ ଦାରିଙ୍ଗବାଡ଼ି ନୁହେଁ, ବର୍ତ୍ତମାନ ବାଲିଗୁଡ଼ା, କନୁଆଗାଁ, ରାଇକିଆ, ଜି ଉଦୟଗିରି, ଟିକାବାଲି, ଗୋଛାପଡ଼ା, ଫିରିଙ୍ଗିଆ, ଏ ସମସ୍ତ ଥାନା ଅଞ୍ଚଳରେ ବର୍ତ୍ତମାନ ଗଞ୍ଜେଇ କଟା ଅଭିଯାନ ଆରମ୍ଭ ହୋଇଛି। ଏ ନୀଳ ଜହର ଚାଷକୁ କିଭଳି ସମୂଳ ଧ୍ୱଂସ କରାଯାଇପାରିବ, ସେଥିପାଇଁ କନ୍ଧମାଳ ପୋଲିସ ତରଫରୁ ପ୍ରୟାସ କରାଯାଇଛି। ଏଥିପାଇଁ ଏସବୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷାକର୍ମୀ ଜଙ୍ଗଲକୁ ଘେରି ରହୁଛନ୍ତି ଏବଂ ତାପରେ ସୁରକ୍ଷାକର୍ମୀମାନେ ଏଠାରେ ଗଞ୍ଜେଇ ଗଛକୁ ନଷ୍ଟ କରୁଛନ୍ତି। ଆଗାମୀ ଦିନରେ ଯେଉଁ ରହିଛି ଲକ୍ଷ୍ୟ ରହିଛି ଯେ କନ୍ଧମାଳକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାକୁ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେଉଁଠି ନା କେଉଁଠି କନ୍ଧମାଳ ପୋଲିସ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳ ପରିସରରୁ ଅଜିତ କୁମାର ନାୟକ, ଓଟିଭି।